If you are facing problems in solving the reading comprehension and the passages and the paragraphs, then this video is for you. ନମସ୍କାର, ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ। I hope you all are doing well and safe at your home. Many of you are asking how to solve the reading comprehension passages as well as the paragraphs in the examinations. ଆପଣମାନେ ଯେତେବେଳେ ବି ଯେକୌଣସି ବି ଏକ୍ଜାମକୁ ଯାଉଛନ୍ତି, ତ କ'ଣ ଆପଣଙ୍କ ପାଖରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇ ଜିନିଷଟାକୁ ଆଜି ଆମେ ଏ ଭିଡ଼ିଓରେ ଡିକୋଡ଼ କରିବା। ଫାର୍ଷ୍ଟରେ ଆପଣମାନଙ୍କୁ ପ୍ରୋବ୍ଲେମଟି କହିଦେବାକୁ ଚାହୁଁଛି ଯେ ଆପଣଙ୍କର ଯଦି ପୁଅର୍ ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍ ଅଛି, ଆପଣ ଯଦି ରିଡ଼ିଂ ସ୍କିଲ୍ ଠିକ୍ ନାହିଁ, ତେବେ ଆପଣମାନେ ଏ କ୍ଷେତ୍ରରେ 100% ଅସୁବିଧା ଅନୁଭବ କରିବେ ହିଁ କରିବେ ପ୍ୟାସେଜକୁ ସଲ୍ଭ କରିବା ସମୟରେ। ଦେଖନ୍ତୁ, କ୍ଲାସ୍ 10thରେ ହେଲା, 12thରେ ହେଲା, ଏଥିରେ ଆପଣଙ୍କର ଷ୍ଟୋରି ବେସ୍ଡର କୌଣସି ପାରାଗ୍ରାଫ ବା ପ୍ୟାସେଜ୍ ଦିଆଯାଇଥାଏ। ସେ ଷ୍ଟୋରିଟିକୁ ପଢ଼ିବା ମାତ୍ରେ ହିଁ ଆପଣଙ୍କୁ ବୁଝା ପଡ଼ିଯାଇଥାଏ ଯେ ତଳେ କ'ଣ କ୍ୱେଶ୍ଚନ୍ ଥିବ ଏବଂ ତାହା ସଲ୍ଭ କଲାବେଳକୁ ଆପଣଙ୍କୁ ଇଜି ହେଇଯାଏ ଏବଂ ସେ ପ୍ୟାସେଜ୍ ଗୁଡ଼ିକ ମଧ୍ୟ ଆପଣଙ୍କର ଇଜି ଲାଙ୍ଗୁଏଜରେ ଥାଏ। ଆପଣମାନେ ଯେତେବେଳେ ବି କୌଣସି ଏକ ହାଇ ଲେଭେଲର ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, even competitive examination and all teaching line examination, CTET, OTET and all teaching examinations are there. At that time you are facing lots of problem in as well as Odia as well as English. ଯେକୌଣସି ବି ଆପଣମାନେ ପାରାଗ୍ରାଫ ସଲ୍ଭ କରନ୍ତୁ ନା କାହିଁକି, ଓଡ଼ିଆ ହେଉ ବା ସେ ଇଂରାଜୀ ହେଉ, ସେ କ୍ଷେତ୍ରରେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। କାହିଁକି ନା ଓଡ଼ିଆର ବି ଏମିତି ଏକ ପଦ୍ୟ ଆସିଥିବ, ଇଂରାଜୀରେ ବି ମଧ୍ୟ ଏମିତି ଏକ ପଏମ୍ ଆସିଯାଇଥିବ, ଯାହାର ମିନିଂକୁ ଡିକୋଡ଼ କରିବା ବା ସେ ମିନିଂଟିକୁ ବୁଝିବା ଆମ କ୍ଷେତ୍ରରେ ହିଁ କଷ୍ଟ ହେଇପଡ଼େ, ଯାହାଫଳରେ କି ଆମେ ବୁଝିପାରୁନୁ ଏବଂ ତାର ଆନ୍ସର୍ ଦେଇପାରୁନୁ ଠିକ୍ ଭାବରେ। ଏବଂ ତା ସହିତ ତ ଏମିତି କ୍ୱେଶ୍ଚନ୍ ଆସୁଛି ଯେ ଏଇ ଯେଉଁ ପଏମ୍ଟି ଆସିଲା ବା ଏଇ ଯେଉଁ ଆପଣଙ୍କର ଷ୍ଟୋରିଟି ଆସିଲା, ଏ ଷ୍ଟୋରିଟିର ପରଫେକ୍ଟ କ'ଣ ନାଁ ଦିଆଯାଇପାରେ, ଚାରୋଟି ନାଁ ଦେଇଥିବ ଅପସନ୍ରେ, ତାକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ୁଛି। ତ ଏଇଠି ଆପଣମାନେ ଯଦି ଅଣ୍ଡରଷ୍ଟାଣ୍ଡିଂରେ ଲାକ୍ କରିଯାଉଛନ୍ତି କୌଣସି କ୍ଷେତ୍ରରେ, ତେବେ ଆପଣମାନେ 100% ସିଓର ପ୍ରୋବ୍ଲେମ୍ ଅନୁଭବ କରୁଥିବେ। ତ ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍କୁ ଆପଣମାନେ କିପରି ଇମ୍ପ୍ରୁଭ୍ କରିବେ, ତାହା ଏକ ଛୋଟ ଟିପ୍ସ ଜାଣି ନିଅନ୍ତୁ। ଆପଣମାନେ ଆପଣଙ୍କ ଲେବୁଲରେ ବା ଆପଣମାନେ ଯେଉଁ ବହି ଗୁଡ଼ିକ ବା ଯେଉଁ ଖବରକାଗଜ ବା ଯାହା ବି ବୁଝିପାରୁଛନ୍ତି, ତାକୁ ହିଁ ପଢ଼ିବା ଷ୍ଟାର୍ଟ କରନ୍ତୁ। ମନେ କରନ୍ତୁ ଆପଣ କ୍ଲାସ୍ ସେଭେନ୍ଥର ସିବିଏସ୍ଇର ବହି ପଢ଼ିବା ସମୟରେ ସବୁ ବୁଝିପାରୁଛନ୍ତି, କିନ୍ତୁ ଏଇଥର ବୁଝିପାରୁନାହାନ୍ତି, ନାଇନ୍ଥର ବୁଝିପାରୁନାହାନ୍ତି ବା ହାୟର କ୍ଲାସ୍ର ବୁଝିପାରୁନାହାନ୍ତି। ତ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କର ଯେଉଁ ଇଂଲିଶର ରିଡ଼ିଂ ବା ଅଣ୍ଡରଷ୍ଟାଣ୍ଡିଂ ଷ୍ଟାଣ୍ଡାର୍ଡ଼ ରହିଛି, ତାହା ଅପ୍ ଟୁ କ୍ଲାସ୍ ସେଭେନ୍ଥ ପର୍ଯ୍ୟନ୍ତ ରହିଛି। ତ ସେ କ୍ଲାସ୍ ସେଭେନ୍ଥରୁ ଉପରକୁ ପଢ଼ିବା ଆରମ୍ଭ କରିଦିଅନ୍ତୁ। ନଚେତ୍ ଯଦି ଆପଣଙ୍କର ଭୋକାବୁଲାରୀ ନଲେଜ୍ ନାହିଁ, just starts to explore your surround, because ଆମ ପରିବେଶ ହିଁ ଆମକୁ ବହୁତ କିଛି ଶିଖାଇଥାଏ। ଆପଣ ଡେଲି ୱାର୍କ ଯାହା କରୁଛନ୍ତି, ଯେଉଁ ଫିଲ୍ଡ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ତାହାର ଯେତେ ବି ୱାର୍ଡ଼ ଅଛି, ତାକୁ ଆପଣମାନେ ଜାଣିବା ନିହାତି ଭାବରେ ଜରୁରୀ। ମନେ କରନ୍ତୁ ଆପଣମାନେ ହିଷ୍ଟ୍ରି ଅନର୍ସ ନେଇକି ପଢ଼ୁଛନ୍ତି, ତ most of the historical vocabulary ଆପଣଙ୍କୁ ଆସିବା ନିହାତି ଭାବରେ ଦରକାର। ତେବେ ଯାଇକି ଆପଣମାନେ ସେସବୁ ଜିନିଷକୁ ଟେକେଲ୍ କରିପାରିବେ। ଇନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ସ କେଉଁ ଆଡ଼ୁ ଅନସିନ୍ ପ୍ୟାସେଜ୍ ଆସୁଛି, ଅଜଣା ଅଦେଖା ପ୍ୟାସେଜ୍ ଆସୁଛି, ତ ସେଥିପାଇଁ ଆପଣଙ୍କୁ କମନ୍ ଭୋକାବୁଲାରୀ ଜାଣିବା ନିହାତି ଭାବରେ ଜରୁରୀ। ତ ଭୋକାବୁଲାରୀ ପାୱାରକୁ ଇମ୍ପ୍ରୁଭ୍ କରନ୍ତୁ, ଡେଲି ରିଡ଼ିଂ କରନ୍ତୁ and nothing alternate for this. ତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍ ଯେତେ ବେଷ୍ଟ ହେବ, ଆପଣମାନେ ସେତେ ଭଲ ଭାବରେ ପ୍ୟାସେଜ୍ ଗୁଡ଼ିକୁ ସଲ୍ଭ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ। ନମସ୍କାର।